ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଗୋଲିଆ ପଞ୍ଚାୟତ ଅନ୍ତର୍ଗତ ଚିରିକିପଡ଼ା ଗ୍ରାମରେ ଡ୍ରେନେଜର ଅବ୍ୟବସ୍ଥା ହେତୁ ରାସ୍ତାରେ ମଇଳା ପାଣି ଓ ଅଳିଆ ଆବର୍ଜନା ଜମି ରହୁଥିଲା, ଯାହାଫଳରେ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ଏହି ଖବର ପ୍ରସାରଣ କରିବା ସହିତ ଫୋକସ୍ ପ୍ଲସ୍ ମାଧ୍ୟମରେ ଜଳ ଓ ପରିମଳ ବିଭାଗୀୟ ଅଧିକାରୀଙ୍କୁ ଏହି ସମସ୍ୟା ବିଷୟରେ ଅବଗତ କରାଇଥିଲୁ। ଏହି ଘଟଣାକୁ ବିଭାଗୀୟ ଅଧିକାରୀ ଦୃଢ଼ତାର ସହ ନେଇ ଡ୍ରେନ୍ ସଫା କରି ଡ୍ରେନେଜ୍ ପାଣି ନିଷ୍କାସନର ସୁବ୍ୟବସ୍ଥା କରି ଗ୍ରାମବାସୀଙ୍କ ସମସ୍ୟା ଦୂର କରିଥିବାରୁ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି।
ଏବେ ତ ଭଲ ସୁବିଧା ହେଇଯାଇଛି। ଏବେ ପାଣି ଟିକେ ଆମେ ସେତେବେଳେ ଆମେ ଏଇ ମଇଳା ପାଣିରେ ଆମ ପିଲାମାନେ ଯାଇକରି ପାଣିଟା ଆଣୁଥିଲେ ମଇଳା ପାଣିରେ। ଆଉ ଏବେ ଆମକୁ ତ ଭଲ ସୁବିଧା ହେଇଯାଇଛି, ଏବେ ଆଉ କିଛି ଅସୁବିଧା ନାହିଁ। ଆଉ ସେଇ ଯୋଗୁଁ ଆଜ୍ଞା ମୁଁ କହୁଛୁ ଆଉ ଭଲ କହୁଛୁ। ଆଉ ଆପଣ ଏବେ ଯେତିକି ଯାହା କାମ କଲେ ଆମର ଧନ୍ୟବାଦ ଦେଉଛୁ। ଆଉ ଏବେ ଯେଉଁ ସଫାସୁତୁରା ହେଇଯାଇଛି, ଏତିକ ଏ ଯେଉଁ ଗାଟର ନାଳଟା ସଫା ହେଇଯାଇଛି, ବହୁତ ଧନ୍ୟବାଦ ଦେଉଛୁ ବୋଲି କହୁଛୁ।
କିନ୍ତୁ ପାନୀୟ ଜଳର ଅସୁବିଧା ଦୂର ହୋଇନଥିବାରୁ ଅତିଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏନେଇ ଆମେ ଜଳ ଓ ପରିମଳ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ କାମ ଚାଲିଛି, ଅଳ୍ପ ଦିନ ମଧ୍ୟରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ଯାହାକି ବାସ୍ତବ ଚିତ୍ର ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ, ଆମ ଫୋକସ୍ ପ୍ଲସ୍ ମାଧ୍ୟମରେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ତାହାର ତତ୍ପରତା ଦେଖାଇ ଯଥାଶୀଘ୍ର କାର୍ଯ୍ୟ କରିଛନ୍ତି ଏବଂ ଡ୍ରେନେଜ୍ ଗୁଡ଼ିକ ଯେଉଁ ପୋତି ହେଇକି ରହିଥିଲା ତାକୁ ସଫା କରିଛନ୍ତି, ଯାହାଫଳରେ ଡ୍ରେନେଜ୍ର ସୁବିଧା ହେଇଛି। ବର୍ଷା ପାଣି ଏବଂ ମଇଳା ପାଣି ଡ୍ରେନେଜ୍ରେ ନିଷ୍କାସିତ ହେଉଛି, ଯାହାଫଳରେ ରାସ୍ତାଘାଟ ପରିଷ୍କାର ରହିବା ସହିତ ଏହି ଅଞ୍ଚଳର ଲୋକମାନେ ଯେଉଁ ଦୁର୍ଗନ୍ଧରେ ପଡ଼ି ରହୁଥିଲେ ସେଥିରୁ ସେମାନଙ୍କୁ ମୁକ୍ତି ମିଳିଛି। ଏହାକୁ ନେଇ ଅଞ୍ଚଳବାସୀ ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଦେବା ସହିତ ବିଭାଗୀୟ ଅଧିକାରୀକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଆଉ ଗୋଟିଏ ଅଭିଯୋଗ ଯାହାକି ରହିଛି ସେମାନେ ଯେ ପାନୀୟ ଜଳର ଅସୁବିଧା, ଏ ନେଇ ବିଭିନ୍ନ ମହିଳା ମଧ୍ୟ ଏଥିପାଇଁ ଅଭିଯୋଗ ଆଣିଛନ୍ତି ଯେ ଆଉ ଗୋଟିଏ ଅଭିଯୋଗ ଯାହାକି ଆଗକୁ ଖରାଦିନ ଆସୁଛି, ତେଣୁ ଯଦି ସରକାର ଏମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ସୁବିଧା କରିଦିଅନ୍ତେ ତାହେଲେ ଆଗାମୀ ଦିନରେ ଏହି ଗ୍ରାମବାସୀମାନେ ଧନ୍ୟବାଦ ଦେବା ସହିତ ସେମାନେ ମଧ୍ୟ ଉପକୃତ ହୋଇପାରନ୍ତେ। କିଛି ଦିନ ପରେ ଆମେ ଆସିଥିଲୁ ପୂର୍ବରୁ, ଯେଉଁଟାକି ଆପଣ ଗାଁରେ ଆପଣ କାଦୁଅରେ ଯାଉଥିଲେ, ଯେଉଁଟାକି ଘରେ ରହିପାରୁନାହାନ୍ତି।
ଏବେ ସଫା ହେଲା।
ସଫା ହେଲା।
ହଁ।
କ'ଣ କହିବେ?
କ'ଣ କହୁ, ଭଲ ହେଲି କହିଲୁ, ଆଉ କିଏ କହୁ? ଆଉ ଖାଲି ଗୋଟେ କଥା, ପାଣି ଟିକେ ଆମେ ଟିକେ ମିଳୁନି।
ଏ ଡ୍ରେନ୍ର ଅପବ୍ୟବସ୍ଥା ବହୁତ ଗନ୍ଧିଆ ହେଉଥିଲା, ରାସ୍ତାଘାଟରେ ଲୋକମାନେ ଯିବାଟା ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ପ୍ରଶାସନକୁ ଜଣାଇବାରୁ, ନ୍ୟୁଜ୍ ଚ୍ୟାନେଲକୁ ଜଣାଇବା ମାଧ୍ୟମରେ ବହୁତ କିଛି ସୁବିଧା ହେଇଛି। ଏଥିପାଇଁ ଆମେ ପ୍ରସାର କାର୍ଯ୍ୟକାରୀ ଅଧିକାରୀ ଓ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ବହୁତ ଦିନ ଅଭିଯୋଗ ପରେ ପାନୀୟ ଜଳର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କିଛି ହେଉନି। ଦୀର୍ଘ ଦିନ ହେଲା ପାନୀୟ ଜଳ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାର ପାନୀୟ ଜଳର ପଦକ୍ଷେପ ନେଇଥାନ୍ତେ, ତାହେଲେ ଆମେ ସବୁଦିନ ପାଇଁ ସରକାର ପାଖରେ ଉପକୃତ ହୁଅନ୍ତୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।